ସେ ଗିହାଳିଆ ମାଇପି ନିଜେ ମୋ ମୁହଁକୁ ନେଇ ବାମ ଦୁଧ ଭୁଣ୍ଡିକୁ ମୋ ପାଟିରେ ପୂରାଇ ଦେଲା। ପାଗଳ ଭଳି ମୁଁ ଇଣ୍ଟରନେଟରେ ସେକ୍ସ ଭିଡିଓରେ ଦେଖିଥିବା ପରି ଅତି ନିପୁଣତା ସହ ପାଟିରେ ବେଣ୍ଟ ସହ ପୂରେଇ ଚୁଷିବାକୁ ଲାଗିଲି। ଆର ହାତରେ ଆର ଦୁଧ ଭୁଣ୍ଡିକୁ ଆଦରରେ ଦଳିଲି। କାମିନୀ ରସବତୀ ମାଇକିନିଆ ମୁହଁରୁ ଆଃ ଉଫ୍ ଉଫ୍ ଚିତ୍କାର ଶୁଣି ମୋର ଆଗେପ ଓ କାମୋତ୍ତେଜନା ପୂରା ବଢ଼ିଯିବାରେ ଲାଗିଲା। ମତେ ବଡ଼ ଆଦରରେ ଚୁମାଟିଏ ଦେଇ ସିଏ ଫିସ୍ ଫିସ୍ କରି ହସି କହିଲା, "ଭଲିକି ଖାଅ ଦିଅର, ତୁମ ଜିନିଷ ତୁମକୁ ସମର୍ପି ଦେଇଛି।" ମୁଁ ବି ଅତି ଖୁସିରେ କିସ୍ ମିସ୍ ପରିକା ତାର ସୁନ୍ଦର ନିପଲକୁ ଜିଭରେ ଚୁଚୁମି ତାକୁ ଉତ୍ତେଜିତ କରି ଯୌନ କ୍ରୀଡ଼ା ପାଇଁ ତାକୁ ପ୍ରସ୍ତୁତ କରୁଥିଲି। କିଛି ସମୟ ଦୁଧକୁ ମନ୍ଥିବା ଓ ଖାଇବା ଆଉ ଗେଲ ଓ ଚୁମା ଦିଆ ଦେଇ ହେଲା ପରେ ଧ୍ୟାନ ଏବେ ଅସଲ ଜାଗା ଆଡ଼େ ଗଲା। ମନରେ ଉଦ୍ବେଗ ହେଲା ଶାଢ଼ୀ ସାୟା ତଳେ ଲୁଚି ରହିଥିବା ପ୍ରେମର ତ୍ରିକୋଣଭୂମି ଓ ସେଠି ଥିବା ନିଷିଦ୍ଧ ଗୁପ୍ତାଙ୍ଗକୁ ଛୁଇଁବାକୁ। ପ୍ରଥମ ଅନୁଭୂତି ପାଇବା ପାଇଁ ପାଗଳ ପରି ମୁଁ ଗୋଟେ ଝଟକାରେ ନାଭି ତଳକୁ ଅଣ୍ଟାର ସାୟା ଫାଙ୍କରେ ଜୋରରେ ହାତ ପୂରେଇ ସିଧା ବିଆ ଉପରେ ଆଙ୍ଗୁଠି ଚଲାଇବା ଆରମ୍ଭ କଲି। ସାୟାର ଗଣ୍ଠି ମନକୁ ଫିଟିଗଲା ଆଉ ହାତରେ ଅଣ୍ଡାଳି ମୁଁ ନରମ ଗାଲିଚା ପରି ଛୋଟ ଛୋଟ ବାଳ ମଝିରେ ଯୌନି ପାଖୁଡ଼ାକୁ ସ୍ପର୍ଶ କଲି। ସୁନା ଭାଉଜ ମୋର ତାଙ୍କର ସମୂଳ ପୁଷ୍ଟିଙ୍ଗ ସଙ୍ଗଯୋଡ଼ିକୁ ସଙ୍କୁଚିତ କରି ମୋତେ ତାଙ୍କର ଯୌନ ଆଗମନ ସୂଚନା ଦେଲେ। ତାଙ୍କ ଯୌନ ଦ୍ୱାରା ଯେତେବେଳକୁ ଓଦା ଚୁଡ଼ୁବୁଡ଼ୁ ହୋଇସାରିଥାଏ, ସମ୍ଭାଳି ନପାରି ମୁଁ ଦୁଇ ଆଙ୍ଗୁଠିକୁ ଭିତରେ କୋମଳ ଓ ଉଷୁମ ମଖମଲି ମାଂସଳ ଗାତରେ ପୂରାଇ ଆଙ୍ଗୁଠି କଲାପରେ ରସମୟୀ ଭାଉଜ ଖାଲି ସାପ ଭଳି ସଁ ସଁ ଶବ୍ଦ କରି ମୋ ହାତ ଧରି ବିଆ ଗାତର ଉପର ଆଡ଼କୁ ନାକ ଭଳି ଉଠିଥିବା କ୍ଲିଟୋରିସ୍ ବା ସେଣ୍ଟରରେ ନେଇ ଘଷିବାରେ ଲାଗିଲେ। ମୁଁ ଏଆଡ଼େ ଦୁଧ ଭୁଣ୍ଡିକୁ ଜିଭରେ ସଲସଲ କରି ତଳେ ଯୌନିରେ ଆଙ୍ଗୁଠିକୁ ଭିତର ବାହାର କଲି। ଏବେ ଗିହାଳିଆ ମାଇପିଟା ଉତ୍ତେଜନାର ଚରମ ସୀମାରେ ପହଞ୍ଚିଗଲାଣି। ଅଧା ଖୋଲା ଶାଢ଼ୀରୁ ନିଜକୁ ପୂରାପୂରି ମୁକୁଳେଇ ସମ୍ପୂର୍ଣ୍ଣ ଭାବେ ନଗ୍ନ ହେବାକ୍ଷଣି ମୁଁ ମୋର ସର୍ଟ ପ୍ୟାଣ୍ଟ ବି ଖୋଲି ପୁଣି ତାକୁ ଭିଡ଼ି କାମାତୁରା ହୋଇ ମୋର ଠିଆ ହୋଇ ରହିଥିବା ପୁରୁଷାଙ୍ଗକୁ ତାର ଜଙ୍ଘସନ୍ଧିରେ ଘଷିବାକୁ ଲାଗିଲି। ସିଏ ବି ଖପ୍ କିନା ବାଣ୍ଡକୁ ହାତରେ ଧରି ଗାଣ୍ଡିକୁ ଉପର ତଳ କରି ଜୋରରେ ଯୌନି ଓଠରେ ଘଷିବାରେ ଲାଗିଲା। କିଛି ସମୟ ଏମିତି ହାତ କାମ କଲା ପରେ ମୋର ଅବସ୍ଥା ଦେଖି ସେ ଅତି ସୁବିଧାରେ ଦୁଇ ଗୋଡ଼ ଫାଡ଼ି ଖଟ ଉପରେ ଶୋଇପଡ଼ିଲା। ପ୍ରଥମ କରି ମୁଁ ତାଙ୍କର ସୁନ୍ଦର ମଖମଲି ଘନ କଳା କୁଞ୍ଚୁକୁଞ୍ଚିଆ ବାଳ ମଝିରେ ଗୋଲାପୀ ଯୌନି ପାଖୁଡ଼ା ମଝିରେ ରସରେ ଜୁଡ଼ୁବୁଡ଼ୁ ଗୁହାର ପ୍ରବେଶ ପଥ ଦେଖି ମୋର ବାଣ୍ଡରେ ଏକ ମଧୁର ଯନ୍ତ୍ରଣା ଅନୁଭବ କଲି। ଘେଇଁବା ପାଇଁ ମୁଁ ଏତେ ବ୍ୟାକୁଳ ଥିଲି ଯେ ଆଉ ମୁହୂର୍ତ୍ତେ ଡେରି ନକରି ତାର ଯୌନିରେ ମୋର ପୁରୁଷାଙ୍ଗକୁ ଠେଲି ପୂରାଇ ଦେଲି। ସିଏ ବି ମୋର ବାଣ୍ଡକୁ ହାତରେ ନେଇ ଠିକ୍ ଜାଗାରେ ଲଗାଇ ମୋ ପିଚାକୁ ଭିଡ଼ି ତାକୁ ଭିତରକୁ ବାଟ କଢ଼େଇ ଘିଆଘେଇଁର ଶୁଭାରମ୍ଭ କରାଇଲେ। ଦୁହେଁଯାକ କାମତୁରା ହୋଇ ଆଲିଙ୍ଗନରେ ଆବେଦ ଓ ମୋର ପୁରୁଷାଙ୍ଗର ସେଇ କୋମଳ ଓ ନରମ ଗୁହା ଭିତରେ ପ୍ରବେଶ କରୁଥିବା ବେଳର ସୁଖ ସତରେ କହି ହେବନି। ବାଣ୍ଡଟା କେମିତି ଠନ୍ ଠନ୍ କରି ସେ ଭିତରେ ଫୁଲି ଉଠୁଥାଏ। ପୂରା ପଶିଲା ପରେ ଏବେ ଭିତର ବାହାର କରି ଥାପ ମାରିବା ଫଳରେ ଥପ୍ ଥପ୍ ଶବ୍ଦ ଓ ଦୁହିଁଙ୍କ ମୁହଁରୁ ଚିତ୍କାର ଶବ୍ଦରେ ରୁମର ପରିବେଶ ପୂରା ସରଗରମ ହୋଇଗଲା। ଉପର ମୋର ଠେଲା ସହ ତାଳ ମିଳେଇ ମାଇକିନିଆ ବି ଗାଣ୍ଡି ଟେକି ସହଯୋଗ କରୁଥିଲା ଓ ଜୋରରେ ପେଲ, ଆହୁରି ଭିତରକୁ ପଶାଅ ବୋଲି ବାଉଳି ହେଉଥାଏ। ଏଆଡ଼େ ଛାତିରେ ଦୁଧକୁ ହଲେଇ ମୋ ମୁହଁକୁ ନେଇ ନିପଲ ଚୁଚୁମିବାକୁ କହୁଥାଏ। କିଛି ସମୟ ପରେ ସିଏ ଗୋଡ଼ ଦୁଇଟିକୁ ଜୋରସୋରରେ ଟେକି ମୋ କାନ୍ଧ ଉପରେ ରଖିବା ଫଳରେ ତଳୁଆ ହୋଇ ଆଉ ଟିକେ ଭିତରକୁ ବାଣ୍ଡ ପୂରାଇ ଟାଇଟରେ ଘେଇଁବାକୁ ସୁବିଧା ହେଲା। ମୁଁ ବି ଦୁଇ ହାତରେ ଜଙ୍ଘକୁ ଜଡ଼େଇ ସିଧା ଦୁଇ ଦୁଧକୁ ଦଳିବାରେ ମଜା ନେଲି। ପୋଖତ ଖେଳୁଆଡ଼ ମାଇକିନାକୁ ଘେଇଁଲେ ତାଠୁ କାଇଦା କସରତ ଶିଖିବାକୁ ମିଳେ। ମୋର ସେତେବେଳକୁ ଅଧିକ ଉତ୍ତେଜନାରେ ବାହାରିଯିବା ଭଳି ଲାଗିଲା। ହେଲେ ଏଡ଼େ ଚଞ୍ଚଳ ବାହାରିଗଲେ ମୋର ମରଦପଣିଆ ତଳେ ପଡ଼ିଯିବ। ତେଣୁ ମୁଁ ତାକୁ କହିଲି, "ଭାଉଜ, ତୁମେ ଏଥର ମୋ ଉପରକୁ ଆସ, ମୋତେ ଟିକେ ଆରାମ କରିବାକୁ ଦିଅ।" ମୋ କଥା ନ ସରୁଣୁ ମୋ ସୁନା ଭାଉଜ ସାଙ୍ଗେ ସାଙ୍ଗେ ଓଲଟା ଯୌନ ସଙ୍ଗମ ପାଇଁ ମୋ ଉପରେ ଚଢ଼ି ବାହାର କରି ଆଣିଥିବା ବାଣ୍ଡକୁ ସଖଳ ସିଧା ବିଆ ମୁହଁରେ ପୋଜିସନ କରି ରଖି ମୋ ଜଙ୍ଘ ଉପରେ ମାଡ଼ି ବସିଗଲା କ୍ଷଣି ମୋର ନୁନୁ ପୂରା ଭିତରେ ପଶି ହଜିଗଲା। ପୂରା ଜୋସରେ ଏଥର ତାଙ୍କ ବିଶାଳ ଗାଣ୍ଡି ହଲେଇ ମୋ ଉପରେ ଉଠ୍ ବସ ହୋଇ ଉଲ୍ଟା ଚୋଦନ କରି ଚାଲିଲେ। ମୋ ମୁହଁରୁ ସାମାନ୍ୟରେ ତାଙ୍କ ବଡ଼ ବଡ଼ ଦୁଧ ଯୋଡ଼ାକ ବି ପେଣ୍ଡୁଲମ ପରି ଝୁଲିବାରେ ଲାଗିଥାଏ। କିଛି ସମୟ ପରେ ଶେଷରେ ପାଟିରୁ ଉଫ୍ ଆଃ ଚିତ୍କାର ସହ ଦେହ ଥରେଇ ମୋତେ ଜାବୁଡ଼ି ଧରି ତାଙ୍କର କାମରସ ନିଗାଡ଼ି ଦେଇ ତ୍ରିପୁର ହସ ହସିଲେ ମୋର ଗିହାଳିଆ ନାଗରୀ। ମୋର ବି ସେତେବେଳେ ଆଉ ଟିକିଏ ବାକି ରହିବାକୁ, ତେଣୁ ଗୋଟିଏ ଝଟକାରେ ତା ଭିତରେ ସେଇମିତି ପଶାଇଥିବା ଅବସ୍ଥାରେ ତାକୁ ଓଲଟାଇ ଆଉ ଦୁଇ ଚାରି ଦମଦାର ଠେଲା ମାରିଲା ପରେ ସୁଅ ଭଳି ଭୁସ୍ ଭୁସ୍ ହେଇ ମୋର ବୀର୍ଯ୍ୟ ଏକାଥରେ ତା ଗଭୀର ଗୁହାକୁ ବନ୍ୟାରେ ଭସାଇ ଦେଲା। ଏକ ଝଡ଼ର ଅବସାନ ହେଲା ପରେ ଦୁହେଁ ହାଲିଆ ହୋଇ ଜଡ଼ାଜଡ଼ି ହୋଇ ପଡ଼ି ରହିଲୁ। ଦୁହିଁଙ୍କୁ ଲାଗୁଥାଏ ଯେ ଜଣେ ଆଉ ଜଣକୁ ତୃପ୍ତ କରି ପାରୁଛି ତ। ମୁଁ ଚୁମାଟିଏ ଦେଇ କାନ ମୂଳରେ କହିଲି, ଭାଉଜ, ଭଲ ଲାଗିଲା ନା ତୁମକୁ? ଉତ୍ତରରେ ସିଏ କହିଲେ, ଆରେ ତୁମେ ତ ମୋର ରସିକ ନାଗର। ତୁମ ଗେଲ କରିବା ଓ ଗେଇଁବାର କଳା ବହୁତ ଆନନ୍ଦ ଦେଇଛି। ମୁଁ ବଡ଼ ସ୍ନେହରେ ତାର ଗାଲକୁ କାମୁଡ଼ି କହିଲି, ତୁମେ ମୋର ପ୍ରଥମ ସେକ୍ସି ଗୁରୁ। ମୁଁ ଜୀବନଯାକ ତୁମକୁ ମନେ ରଖିବି ଜାନୁ। ପୂରା ଲଙ୍ଗଳା ହୋଇ ଦୁହେଁଯାକ ଅଗଣାରେ ଥିବା ଟ୍ୟୁବୱେଲରେ ଧୁଆଧୋଇ ହେଲା ପରେ ମୁଁ ପକେଟରୁ ଗୋଟେ 500 ଟଙ୍କିଆ ନୋଟଟେ ବାହାର କରି ତାଙ୍କୁ ଦେଇ ପୁଣି ଭିଡ଼ିକରି ଘର ଭିତରକୁ ଟାଣିନେଲି ଓ ଭଲ କରି ଗେଲ କରି କହିଲି, ଆଜିଠାରୁ ମୋତେ ତୁମ ପ୍ରେମିକ ତାଲିକାରେ ରଖିନିଅ ପ୍ରିୟେ। ସିଏ ବି ମୋତେ ଅତି ଆଦରରେ ଚୁମା ଦେଇ କହିଲେ, ତୁମେ ଆଜିଠାରୁ ମୋର ପ୍ରେମିକ ନମ୍ବର ୱାନ୍ ଡାର୍ଲିଂ। ଶେଷରେ ମୁଁ ଗୁଡ୍ ବାଏ କରି ବାହାରି ଆସିଲି। ତା ପରଠୁ ଏକ ପ୍ରକାର ମୋର ସବୁଦିନିଆ ପ୍ରଖ୍ୟାତ ହୋଇ ରହିଲା ତାଙ୍କର। ମୋ ପ୍ରେମିକା କୁହ ବା ମାଇକିନିଆ କୁହ, ସେ ମୋର ସେକ୍ସ ନାୟିକା। ଗାଁରେ ଏବେ ବି ତାଙ୍କୁ ସମସ୍ତେ ତାଙ୍କୁ ଯୌନ ବୋଲି ଜାଣନ୍ତି। ଏବେ ତ ତାର ବୟସ 45 ଟପିଲାଣି, ହେଲେ ମୋର ସ୍ୱପ୍ନ ସୁନ୍ଦରୀର ଦୁଧ ଓ ଗାଣ୍ଡି ଏବେ ବି କୋଉ ଯବାନ ମାଇପିଠୁ କମ୍ ନୁହେଁ।